ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ୟଶ।
ମୁଁ ଆପଣଙ୍କର ସୁଚରିତା।
ସୋ ଆଜି ଆମେ ଗୋଟେ ନୂଆ କିଛି ଗୋଟେ କରିବାକୁ ଯାଉଛୁ। ଲାଇକ୍ ମୁଁ ମୋର ଯେତିକି ବି ଆକ୍ଟସ୍ କରିଛି ୟା ଫିର୍ ପରେ ବି ପୂର୍ବରୁ କେବେ ଯାହା ବି କରିଛି, ଏଇଟା ଫର୍ଷ୍ଟ ଟାଇମ୍ ଲାଇକ୍ ମୁଁ କିଛି ଗୋଟେ ଡିଫରେଣ୍ଟ କରିଛି ଆଉ ତାର ବଳିଦାନ ମୋତେ ଦେବାକୁ ପଡ଼ୁଛି। ଆପଣମାନେ ଦେଖୁଥିବେ, ମୋତେ ମୋର ଦାଢ଼ି ବାଢ଼ି ସବୁ କାଟିବାକୁ ପଡ଼ିଛି, ସବୁ କିଛି ଯେତିକି ମୋ ଦେହରେ ଗୋଟେ ଲେୟର୍ ଥିଲା ଚୁଟିର, ସବୁ କାଟିବାକୁ ପଡ଼ିଛି।
ପ୍ରିଭିୟସ୍ ଆକ୍ଟରେ ଯେଉଁଟା ଆମର ଥିଲା, ୟାଶ ବହୁତ ସୁନ୍ଦର ଦେଖାଯାଉଥିଲା, ଏ ଆକ୍ଟରେ ବି ବହୁତ ସୁନ୍ଦର ଦେଖାଯାଉଛି। ମାନେ ଦୁଇଟା ଯାକ ଆକ୍ଟରେ ଲୋକ ଆଉ ମୋତେ ଦେଖୁନାହାନ୍ତି, ଲୋକ ସବୁ ୟାଶକୁ ଦେଖୁଛନ୍ତି। ମାନେ ତାର ଏବର ରୂପ ଦେଖିକି ଆପଣମାନେ ଜାଣିପାରୁଥିବେ କି କ'ଣ ଗୋଟେ ନୂଆ କିଛି ଗୋଟେ ପରଫର୍ମ କରିବାକୁ ଯାଉଛୁ, ନୂଆ ନୂଆ ଏକ୍ସପେରିମେଣ୍ଟ ଆମେ କରୁଛୁ। ସୋ let's C ଆପଣଙ୍କୁ କେମିତି ଲାଗିବ। କିଛି ଗୋଟେ ନୂଆ ଷ୍ଟାଇଲ୍ ଏଥର ଆମେ ପୁଣି ଥରେ ଟ୍ରାଏ କରୁଛୁ। ତିନିଟା ଯାକ ନୂଆ ନୂଆ କରିକି ଆସିଛୁ ଆଣ୍ଡ ଏଥର ମଧ୍ୟ ପୁରା ଆଫ୍ରୋ ଆଉ
ଏଥରକ ମୋଷ୍ଟଲି ଆମେ ଟ୍ରାଏ କରୁଛୁ ଯେତିକି ସବୁ ଆଉ ଆଫ୍ରୋ, ୱାକିଂ, ଟର୍କ ଆଣ୍ଡ ବେଲି, ଆମେ ମାନେ ସବୁ ଗୋଟେ ଡାନ୍ସର, କାରଣ ମୁଁ ଏଥିରେ ସୁନ୍ଦର ନୁହେଁ, ସୁନ୍ଦରୀ ହେଉଛି।
ଏକ୍ଜାକ୍ଟଲି, ମୁଁ ଆପଣ ସମସ୍ତଙ୍କର ସୁନ୍ଦରୀ ଥିଲି, ମାନେ ଆପଣ ଜାଣିପାରୁଥିବେ, ବଟ୍ ଏଠି ୟାଶ ସୁନ୍ଦରୀ ଅଛନ୍ତି। ୟାଶ ନୁହେଁ, ଆକ୍ଚୁଆଲି ଏଇ ଆକ୍ଟ ପାଇଁ ତାଙ୍କ ନାଁ ଦିଆହେଇଛି ୟାଶି।
ତ ଏଥର ଆପଣ ଅନ୍ ଷ୍ଟେଜ୍ ଦୁଇଟା ଝିଅ ଦେଖିବାକୁ ମିଳିବେ, ମାନେ ଦୁଇଟା ସୂଚୀ କହିପାରିବେ। ସୋ ଲାଇକ୍ କ୍ୱାଇଟ୍ ଏକ୍ସାଇଟେଡ୍ ବି ଅଛୁ କି
ଆମେ ଟ୍ୱିନ୍ସ ଭଳିଆ ଦେଖାହେଉଛୁ ପରଫର୍ମ କଲାବେଳେ।
ମୁଁ ବି ତାଙ୍କ ଟାଇପ୍ର ହେୟାର ଷ୍ଟାଇଲ୍ କରିକି ପୁରା ପୁରା ଝିଅ ହେବାକୁ ଚେଷ୍ଟା କରିଛି। ମୁଁ ଜାଣିନି ଆପଣମାନଙ୍କୁ କେତେ କନେକ୍ଟ କରିପାରିବି, ବଟ୍ ୟା ହୋପ୍ ଆମେ ପ୍ରେ କରୁଛୁ କି ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଆପଣମାନଙ୍କ ଭଲ ପାଇବା ବି ଆମକୁ ମିଳିବ।
ସୋ ଆମ ପରଫର୍ମାନ୍ସ ଦେଖିବା ପାଇଁ ଜମା ବି ଭୁଲିବେନି। ଯୋଡ଼ି ନମ୍ବର 1, ଆପଣଙ୍କର ଅତି ପ୍ରିୟର ସୋ। ଏଇଥର ଆମେ ଦୁଇ ଜଣ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛୁ।
समंदर पार मैं तेरे पीछे पीछे आ गई, मैं तेरे पीछे पीछे आ गई।
ଯୋଡ଼ି ନମ୍ବର 1 ପ୍ରତି ଶନିବାର ଓ ରବିବାର ରାତି ୯.୩୦ରେ।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।